Hello everyone, this is Subhadarshini. Welcome to Study Days. ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରୁଥିଲେ ପ୍ରଥମ ଅଧ୍ୟାୟ ପୋଷଣ, ଯେଉଁଟାକି କ୍ଲାସ୍ 10ଥର ଜୀବବିଜ୍ଞାନ ବହିରେ ତୁମର ଫର୍ଷ୍ଟ ଚାପ୍ଟର। ତାର ଉଦ୍ଭିଦର ଆମେ ପୋଷଣ କେମିତି ହୁଏ ଥ୍ରୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ପୁଣି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ଏଗୁଡ଼ା ସବୁ ଆମେ ଡିସ୍କସ୍ କରିସାରିଛେ। ସୋ ଆଜି ଆମେ ଡିସ୍କସ୍ କରିବା ପରିପାକ ତନ୍ତ୍ର। କାହାର ନା ମନୁଷ୍ୟର, ହ୍ୟୁମାନ୍ ବିଙ୍ଗଙ୍କର ପରିପାକ ତନ୍ତ୍ର ଆମେ ଡିସ୍କସ୍ କରିବା। Okay, so let's start. ମଣିଷର ପରିପାକ ତନ୍ତ୍ର, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ମଣିଷ ଆମମାନଙ୍କର ପାକତନ୍ତ୍ର କେମିତିକା? ଖାଦ୍ୟ ତ ଆମେ ଖାଇଦେଉଛେ, ବଟ୍ ଖାଦ୍ୟ କେମିତି କ'ଣ ତା'ର ଡାଇଜେସନ୍ ପ୍ରୋସେସ୍ ସେଇଟା ଆମେ ଦେଖିବା। ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଡାଇରେକ୍ଟ ତ କୋଷକୁ ଯାଏନି। ଆମେ ଖାଇଦେଉଛେ, କ'ଣ କୋଷରେ ଯାଇକି ପଶିଯାଏ କି ନା? ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଥାଏ। ଆଚ୍ଛା, ଆମେ ଖାଦ୍ୟ ଖାଉଛେ, ସେଇଟା ଡାଇଜେସନ୍ ହେଉଛି। ଆମେ ଜଟିଳ ଖାଦ୍ୟ ଖାଇଲେ ସେ ସରଳୀକୃତ ହେଲା। ସରଳୀକୃତ ହୋଇକି ସେ ଖାଦ୍ୟର ସାରାଂଶ କ'ଣ ହେଲା ନା ଆମର ବ୍ଲଡ଼ରେ ମିଶିଲା, ରକ୍ତରେ ମିଶିଲା। ରକ୍ତଟା ହିଁ ତ ଆମର ଖାଦ୍ୟର ସାରାଂଶ ନା। ଏହାକୁ ହଜମ ବା ଜୀର୍ଣ୍ଣ ହେବା କଥା କହିଥାଉ, ଯେଉଁଟାକୁ ଆମେ କ'ଣ କହୁଛେ? ହଁ, ଆମ ଖାଦ୍ୟ ହଜମ ହେଇଗଲା। ଖାଦ୍ୟ ହଜମ ହେଇଗଲା ମାନେ ଯେତିକି ଯେଉଁ ଖାଦ୍ୟର ସାରାଂଶଟା ଆମ ବ୍ଲଡ଼ରେ ମିଶି ଯାଉଛି, ତାପରେ ଆମେ ସେଟାକୁ କହୁଛେ ଆମ ଖାଦ୍ୟ ହଜମ ବା ଜୀର୍ଣ୍ଣ ହେଇଗଲା। ଅଦରକାରୀ ଅଂଶ, ଆଉ ଯେତିକି ଅଦରକାରୀ ଅଂଶ ରହିଲା, ସିଏ କ'ଣ ହେଲା? ଆମର ମଳ ରୂପେ ଶରୀରରୁ ନିଷ୍କାସିତ ହୁଏ। ଯେମିତିକି ଆମେ ଟଏଲେଟ୍ ଯାଉଛେ, ମଳତ୍ୟାଗ କରୁଛେ, ସେତେବେଳେ ସେଗୁଡ଼ା ଆମ ଖାଦ୍ୟର ଯେଉଁଗୁଡ଼ାକ ପାର୍ଟ ବାହାରିଗଲା, ଯେଉଁଟା ଅଦରକାରୀ, ଯେଉଁଟାକି ଆମ ଶରୀର ପାଇଁ କିଛି ଉପଯୋଗୀ ନୁହେଁ, ଯେଉଁଟାକି ଆମ ବ୍ଲଡ଼ରେ ମିଶିବା କିଛି ଜରୁରୀ ନୁହେଁ। ଦେଖ, ମଣିଷର ପାକନଳୀ ଓ ପାକଗ୍ରନ୍ଥି। ମଣିଷର ପାକନଳୀ, ପାକଗ୍ରନ୍ଥି ଏଠି ଆମର ଏଇଟା ଦେଲା ଡାଇଗ୍ରାମ, ଯେଉଁଟାକି ବହୁତ ଭଲ ଭାବରେ ତୁମେ ମନେ ରଖିବ। ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାକତନ୍ତ୍ରର ଡାଇଗ୍ରାମ ପଚାରିଲେ, କ୍ୱେଶ୍ଚିନ୍ ଆସିଲେ ଏଇ ଡାଇଗ୍ରାମଟା ବହୁତ ଭଲ ଭାବରେ ଯେମିତି କରିବା ଦରକାର। ଦେଖ, ଏଇଟା ଏଇ ଡାଇଗ୍ରାମକୁ ତୁମେ ଅପ୍ ଟୁ 6 7 କ୍ଲାସ୍ରୁ ବି ତୁମେ ଦେଖି ଦେଖି ଆସୁଛ। ତ ଦେଖ, ଫାର୍ଷ୍ଟ ଆସିବ ପାଟି, ସରି, ମୁଖ ଗହ୍ୱର, ମୁହଁ। ମୁହଁରେ କ'ଣ ରହିଲା? ଆମର ପାଟି ରହିଲା। ପାଟିରେ ଯେଉଁ ଖାଦ୍ୟ ଖାଇଲ, ଜିଭ ଗୋଟି ଗୋଟି କରି ଦେଖାଦେଲା। ଜିଭ ପରେ ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥିରେ ସେ ଖାଦ୍ୟ ମିଶିଲା। ତାପରେ ନିଗଳ, ଖାଦ୍ୟଟା ଲାଳ ସହିତ ମିଶିକି ଜିଭ ଆମର ରୋଲିଂ କରିକି ଖାଦ୍ୟକୁ ଭିତରକୁ ନେଲା, ସେ ନିଗଳ ଦେଇକି ଗଲା। ଓକେ, ତାପରେ ଏଇଟା ଆମର ଆସିଲା ଲଙ୍ଗସ୍, ଯେଉଁଟାକୁ ଆମେ କ'ଣ କହନ୍ତି? ଆମର ଫୁସଫୁସ ଦେଲା। ବଟ୍ ଆମର ଫୁସଫୁସରେ କିଛି ଆମେ ପାଠ ପଢ଼ିବାର ନାହିଁ। ଆମେ କୁଆଡ଼େ ଯିବା? ଆମେ ଷ୍ଟୋମାକ୍ ପାଖକୁ ଯିବା। ତ ଏଇଟା ହେଉଛି ଆମର ଷ୍ଟୋମାକ୍। ଷ୍ଟୋମାକ୍ ଦେଲା। ତ ଷ୍ଟୋମାକ୍ରେ ଆମର ପାଇଲୋରିକ୍ ଷ୍ଟୋମାକ୍ ଗୋଟେ ଏଇଟା ଦେଇଦେଲା, ପାଇଲୋରିକ୍ ଷ୍ଟୋମାକ୍। ଠିକ୍ ଅଛି। ଏଇଟା ଦେଖ, ଯେମିତି ଏଇ ଡାଇଗ୍ରାମଟା ଛତୁ ଭଳିଆ ହେଇଛି। ଇଏ ହେଉଛି ଆମର ଯକୃତ, ଏଇଟା ଗ୍ରହଣୀ, ଏଇ ଅଗ୍ନାଶୟ, ଯାହା ଏଗୁଡ଼ା ସବୁ ଦେଲା। ଏବେ ଆମେ ଗୋଟି ଗୋଟି କରି କେମିତି ଖାଦ୍ୟଟା ଡାଇଜେସନ୍ ହେଉଛି ତାକୁ ଆମେ ପଢ଼ିବା। ସେଗୁଡ଼ା ବୁଝିବା ସହିତ ପ୍ଲସ୍ ତୁମମାନଙ୍କୁ ଏ ଡାଇଗ୍ରାମ ସହିତ ତାର ଲେବଲିଂ ବି ମନେ ରଖିବାକୁ ହେବ। ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ଇଏ ଗୋଟେ ସର୍ଟ କ୍ୱେଶ୍ଚିନ୍। ପାକତନ୍ତ୍ର କାହାକୁ ନେଇ ଗଠିତ? ପାକନଳୀ ଆଣ୍ଡ ପାକଗ୍ରନ୍ଥିକୁ ନେଇ ଗଠିତ। ତ ଫାର୍ଷ୍ଟ ଚାଲ ପଢ଼ିବା ପାକନଳୀ କ'ଣ। ପାକନଳୀକୁ କ'ଣ କୁହାଯାଏ? ଏଲିମେଣ୍ଟାରୀ କାନାଲ। ବାର ବାର କହୁଛି, ଇଂଲିଶ ଟର୍ମକୁ ମନେ ରଖିବ। ଯେତେ ତୁମେ ସାଇନ୍ସର କି ମ୍ୟାଥ୍ସର ଇଂଲିଶ ଟର୍ମକୁ ମନେ ରଖୁଛ, ସେଇଟା ତୁମକୁ ଭବିଷ୍ୟତରେ ଯେତେବେଳେ ତୁମେ +2 ସାଇନ୍ସ ପଢ଼ିବ, ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କାରଣ ତୁମେ ଡାଇରେକ୍ଟ ଓଡ଼ିଆ ମିଡ଼ିୟମରୁ ଇଂଲିଶ ମିଡ଼ିୟମକୁ ଯାଇଥିବ ନା, CHSE କୋର୍ସରେ ହଉ, ତ ସେଇଟା ସବୁ ଇଂଲିଶରେ ଆସିବ, ତୁମେମାନେ ସେତେବେଳେ କନଫ୍ୟୁଜ୍ ହେଇଯିବ। ତ ଏବେଠୁ ଗୋଟେ ଗୋଟେ ଟର୍ମ ମନେ ରଖିଲେ ସେତେବେଳକୁ ତୁମକୁ ବହୁତ ହି ଇଜି ହେବ। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ପାକନଳୀଟା କେଉଁଠୁ କେତିକି? ପାକନଳୀ ପାଟିରୁ ଆରମ୍ଭ ହୋଇକି ମଳଦ୍ୱାରରେ ଶେଷ ହୋଇଛି। ପୁରା ପାଟିଠୁ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ଯେତିକି ଆମର ରହିଲା ଅଙ୍ଗ ପ୍ରତ୍ୟଙ୍ଗ ଇଣ୍ଟରନାଲରେ, ସେଇ ନଳୀଟାକୁ ଆମେ ପାକନଳୀ କହିବା।
ଆଉ ଗଠନ ଆଉ କାର୍ଯ୍ୟ ଅନୁସାରେ ପୁଣି ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯଥା କ'ଣ କ'ଣ ଅଂଶରେ ସେକୁ ପାକନଳୀକୁ ଭାଗ କରାଯାଇଛି? ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏତିକି ଅଂଶରେ ବିଭକ୍ତ ହେଲା। ଓକେ, ତ ପାକନଳୀ ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ଓ ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଚୁଡିନାଲ ମସଲ୍ସ ଦ୍ୱାରା ଗଠିତ। ତ କ'ଣ ପାକନଳୀଟି କେମିତି ଦେଖିବାକୁ? ପାକନଳୀ ଗୋଟେ ଲମ୍ବା ଟ୍ୟୁବ୍ ପରି, କାନ୍ଥଟା ହେଉଛି ବର୍ତ୍ତୁଳ ଆଉ ଚକ୍ରାକୃତି ପେଶୀ ବା ସର୍କୁଲାର ମସଲ୍। ସେଠି ମାଂସ ଗୁଡ଼ାକ କେମିତି ସର୍କୁଲାର ମସଲ୍, ଓକେ, ଏମିତି ସର୍କଲ୍ ଟାଇପ୍ର ମସଲ୍ ଆଉ ଲମ୍ବ ଭାବରେ ବିସ୍ତୃତ ଲମ୍ବା ହେଇକି ସେ ସର୍କଲ୍ ଅନୁଦୈର୍ଘ୍ୟ ପେଶୀ ବା ଲଙ୍ଗିଚୁଡିନାଲ ମସଲ୍, ଏମିତି ଟାଇପ୍ର ସର୍କଲ୍ ଯେଉଁଗୁଡ଼ା ଏଇଟା ଏମିତି ଟାଇପ୍ର ହେଇକି ଦେଖିବାକୁ କ'ଣ ପାକନଳୀ। ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତ ଏଇ ଯେଉଁ ଦୁଇ ପ୍ରକାର ପେଶୀ, ସେ ପେଶୀର କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ଫଳରେ, ମାନେ ସଂକୋଚନ ପ୍ରସାରଣ ଯେଉଁଟା କୁହନ୍ତି, ସେମିତି ହେବା ଫଳରେ ଖାଦ୍ୟ କ'ଣ ଆମେ ଖାଉଛେ ପୁରା ଗ୍ରସନୀରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ସେ ଯେଉଁ ମୁଭମେଣ୍ଟଟା କେମିତି କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍, ମାନେ ଖାଦ୍ୟଟା ଏମିତି ଯାଉଛି ତ ତାର କ'ଣ ହେଉଛି, ସେ କେତେବେଳେ ପ୍ରସାରଣ ହେଇଯାଉଛି, କେତେବେଳେ ପୁଣି ସ୍କ୍ୱିଜ୍ ହେଇଯାଉଛି, ଏମିତି ଜିଗଜାଗ୍ ଟାଇପ୍ର ପ୍ରସାରଣ ସଂକୋଚନ ପ୍ରସାରଣ ସଂକୋଚନ ଯେଉଁ ହେଉଛି, ଏଇ ମୁଭମେଣ୍ଟଟାକୁ, ଏଇ ଯେଉଁ ଚଳନ, ଏଇଭଳି ଚଳନକୁ କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ଓକେ, ଦେନ୍ ପାଟି ଓ ମୁଖ ଗହ୍ୱର, ଆମେ ଟୋଟାଲି ଏବେ ପ୍ରୋସେସଟା ପଢ଼ିବା। ମାଉଥ୍ ଆଣ୍ଡ ବକାଲ କ୍ୟାଭିଟି। ତ ମୁଖ ଗହ୍ୱର ବା ପାଟିକୁ କ'ଣ କୁହାଯାଏ? ମାଉଥ୍ ଆଣ୍ଡ ବକାଲ କ୍ୟାଭିଟି। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି କ'ଣ? ମୁଖ ଗହ୍ୱର, ଯେଉଁଟାକି ଯେଉଁ ଭିତରେ ଆମେ ଖାଦ୍ୟଟା ଖାଉଛେ। ମୁଖ ଗହ୍ୱର ଦୁଇ କଡ଼ରେ କ'ଣ ରହିଛି? ଯେଉଁଟା ନର୍ମାଲ ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ଆଉ ଦୁଇଟି ମାଢ଼ିରେ ଦାନ୍ତ। ଆମ ମୁଖ ଗହ୍ୱରର ପୁରା ଷ୍ଟ୍ରକ୍ଚରଟା ଆମକୁ ଏଇଠି ଦେଇଦେଲା। ଦେନ୍ ଦାନ୍ତ ଆସ ଦେଖିବା। ମଣିଷ ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ତ ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ, ଯେଉଁଟାକୁ ଆମେ କ'ଣ କହୁଛେ? Milk teeth. 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଯେତେବେଳେ 6 ବର୍ଷ ହେଉଛି, ସେ ମିଲ୍କ ଟିଥ୍ କ'ଣ ହୋଇଯାଏ? ପଡ଼ିଯାଏ। ଆଉ ଏହି ସ୍ଥାନରେ ପରମାନେଣ୍ଟ ଟିଥ୍ ଉଠେ, ଯେଉଁଟାକୁ ସ୍ଥାୟୀ ଦାନ୍ତ ବୋଲି କୁହାଯାଏ। ଏଇଟା ନର୍ମାଲି ଆମେମାନେ ଜାଣିଛେ। ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ ପ୍ରାୟ 32ଟି ଲେଖାଏଁ ଦାନ୍ତ ଥାଏ। ଗୋଟେ ବୟସ୍କ ଲୋକର ଉପର ତଳ ମାଢ଼ି ମିଶେଇକି କେତେଟା ଦାନ୍ତ? 32ଟି ଦାନ୍ତ, 16ଟି ଲେଖାଏଁ, ଉପରେ 16 ଆଣ୍ଡ ତଳେ ବି 16। ପ୍ରତି ମାଢ଼ିରେ 6ଟି କର୍ତ୍ତନ ଦାନ୍ତ। ସେଇ ଯେଉଁ ଆମେ 16 32ଟା ଦାନ୍ତ ଯେଉଁ ଦେଖୁଛେ ବା 16ଟା 16ଟା ଲେଖାଏଁ, ତାର ମଧ୍ୟ ବିଭିନ୍ନ ପ୍ରକାର ନାଁ ବି ଅଛି। ତ ପ୍ରତି ମାଢ଼ିରେ 4ଟି କେତେଟା କେଉଁ ଦାନ୍ତ ରହୁଛି? ଇନସିଜର କୁହାଯାଏ, କର୍ତ୍ତନ ଦାନ୍ତ। ଆଉ 2ଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ, ଆଉ 4ଟି ଚର୍ବଣ ଦାନ୍ତ ଥାଏ ଓ 6ଟି ପେଷଣ ଦାନ୍ତ ବା ମୋଲାର ଟିଥ୍ ରହିଛି। ତ ଦାନ୍ତ ଆମର କେତେ ପ୍ରକାର ଏଇଟା ମନେ ରଖିବ, 4 ପ୍ରକାରର: incisor, canine, premolar and molar. ଓଡ଼ିଆରେ କ'ଣ? କର୍ତ୍ତନ, ଛେଦନ ଆଉ ଚର୍ବଣ ଆଉ ପେଷଣ। ତ ଆଉ ବେଶୀ କିଛି ଆମେ ଏଠି ଏଲାବୋରେଟ୍ କରିନି କାହାର କାମ କ'ଣ, କେଉଁ ଦାନ୍ତ ଆମର କ'ଣ କରିବାରେ ସାହାଯ୍ୟ କରେ, ବଟ୍ ଏଇ ଯେଉଁ ୱାର୍ଡ଼ରୁ ଆମେ ଜାଣିପାରୁଛେ ଯେ କେଉଁ ଦାନ୍ତ ଆମର କ'ଣ କରୁଛି। ତାର ଆଉ ଡିଟେଲ୍ସ ନାହିଁ, ତୁମେ ଏତିକି ହିଁ ପଢ଼ିକି ଏଇଟା ମନେ ରଖିବ। ଦେନ୍ ଆସ ଜିଭକୁ। ଜିଭ ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାରର ସ୍ୱାଦ ମୁକୁଳ ରହିଛି। ତ 3 ପ୍ରକାରର କ'ଣ ରହିଛି? ଆମ ଜିଭଟା ଆମେ ଦେଖୁଛେ, ବଟ୍ ତା ମଧ୍ୟରେ ବି କେଉଁ ଜାଗାରେ, ଧର ଖଟା ଜିନିଷଟା ତ ସେ ଆମକୁ ଖଟା କେତେବେଳେ ଲାଗୁଛି? ସେ ଖାଦ୍ୟଟା ଖାଇଲା ପରେ ସେ ଖଟା ଅଂଶ ଯେଉଁ ଜାଗାରେ ବାଜୁଛି ଜିଭର, ତା ସେଇଠୁ ଆମେ ଜାଣୁଛେ ଯେ ହଁ ଏଇଟା ଖଟା, କି ଆଉ ଗୋଟେ କେଉଁଠି ରାଗ। ତ ତାର ମଧ୍ୟ ବିଭିନ୍ନ ପ୍ରକାର ୱାର୍ଡ଼ ରହିଛି।
ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଜିଭ ଆମକୁ କ'ଣ କରିଥାଏ? ଖାଦ୍ୟକୁ ନେଇ ଦାନ୍ତ ନିକଟରେ ପହଞ୍ଚାଏ, ପ୍ଲସ୍ ଆମେ ଜିଭ ଯୋଗୁଁ ଆମେ କଥାବାର୍ତ୍ତା କରିପାରୁଛେ। ନେକ୍ସଟ ଆସ ଗ୍ରସନୀ ଓ ଗ୍ରାସନଳୀ। ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ତ ନାସାପଥ, ମୁଖ ଗହ୍ୱର ଦୁଇଟା ଯାକର କମନ୍ ଯେଉଁ ଜାଗାଟା ରହିବ, ସେଇଟାକୁ ନାସାପଥ, ମୁଖ୍ୟ ଗହ୍ୱର, ତାକୁ ଆମେ କହିବା ଗ୍ରସନୀ। ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ ଏକ ସାଧାରଣ ପଥ, ଯେଉଁଟାକି ଆମେ ଖାଦ୍ୟ ବି ଯାଏ ସେଇ ଜାଗାରେ, ବାୟୁର ବି ଚଳପ୍ରଚଳ ହୁଏ ସେଇ ଜାଗାରେ। ତ ଗ୍ରସନୀରେ ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟା ଦ୍ୱାର। ଗୋଟିଏ ଦ୍ୱାରରେ ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟନଳୀ ମଧ୍ୟକୁ। ତ ଏଇ ଯେଉଁ ଗ୍ରସନୀରେ କେତେଟା ଦ୍ୱାର ଅଛି? ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀକୁ ଦୁଇଟାରୁ, ଆଉ ଗୋଟେ ଅଛି ଖାଦ୍ୟନଳୀ ମଧ୍ୟକୁ। ତ ୟା ମାଧ୍ୟମରେ ଆମେ ପଢ଼ିଲେ ଗ୍ରସନୀ ଦ୍ୱାରା କ'ଣ ହେଇଥାଏ? ଖାଦ୍ୟ ବି ଯିବା ଆସିବା କରେ, ପ୍ଲସ୍ ବାୟୁ ମଧ୍ୟ ଯିବା ଆସିବା କରେ। ତ ଦୁଇଟା ଯେଉଁ ଦ୍ୱାର ଅଛି, ଗୋଟେ ହେଇଗଲା ଖାଦ୍ୟ ପାଇଁ, ଆଉ ଗୋଟେ ହେଇଗଲା ବାୟୁ ପାଇଁ। ସିମ୍ପଲ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଆଉ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତ ଖାଦ୍ୟ ନଳୀ, ଗ୍ରସନୀର ଖାଦ୍ୟନଳୀ ଯେଉଁଠି ପଟେ ଯାଏ, ସେଇ ଦ୍ୱାରଟାକୁ କହନ୍ତି ଗଲେଟ୍ କୁହାଯାଏ, ଆଉ ଶ୍ୱାସନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍। ତ ତରୁଣାସ୍ଥିର ପ୍ଲେଟ୍, କାର୍ଟିଲାଜିନିୟସ୍ ପ୍ଲେଟ୍ ରହୁଛି ଶ୍ୱାସନଳୀ ଦ୍ୱାରରେ। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ତ ଏହି ପ୍ଲେଟ୍ର ନାଁ ହେଉଛି ଅଧିଜିହ୍ୱା। ଖାଦ୍ୟଟା ତାର କାମ କ'ଣ ଦେଖ, ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାରା ବନ୍ଦ ରହେ। ସେ ଯେଉଁ ପ୍ଲେଟ୍ଟା କ'ଣ କରିଥାଏ, ଯେତେବେଳେ ଆମେ ଖାଦ୍ୟଟା ଖାଉଛେ, ଯଦି ସେ ବାଟ ଦେଇ ବାୟୁଟା ପଳାଇ ଆସିବ କି ସେ ମାନେ କିଛି ବାୟୁ ଆସିଯିବ କି କ'ଣ ହେବ, ତ ସେ ଅଧିଜିହ୍ୱା ସେଇ ସମୟରେ କ'ଣ କରୁଛି? ଯେତେବେଳେ ଆମେ ଖାଦ୍ୟଟା ଗିଳୁଛେ, ସେ ଶ୍ୱାସନଳୀର ଦ୍ୱାରଟା ଉପରେ ତାର ଦ୍ୱାରଟା ବନ୍ଦ କରିଦିଏ, ତାକେ ବାୟୁ ସେପଟେ ନ ଆସୁ। ଠିକ୍ ଗିଳିବା ସମୟରେ, ସବୁବେଳେ ପାଇଁ ନୁହେଁ। ସବୁବେଳେ ବନ୍ଦ କଲେ ତ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବାନି, ବାୟୁର ଚଳପ୍ରଚଳ ହେଇପାରିବନି। ଫଳରେ କେବଳ ଖାଦ୍ୟ ନଳୀ ଭିତରକୁ ଖାଦ୍ୟ ପ୍ରବେଶ କରିଥାଏ। ତ ଆମେ ଖାଦ୍ୟଟା ଯେତେବେଳେ ଗିଳିବା ଭଳିଆ କଲେ, ସେତେବେଳେ ସେ ଏମିତି ସିଷ୍ଟମ୍ ଅଛି ଆମର ଯେଉଁଟା ଏପିଗ୍ଲଟିସ୍, ସେ କ'ଣ କରୁଛି? ଶ୍ୱାସ ନଳୀ ଜାଗାରେ ଯେଉଁଟା ବାୟୁ ଯିବା ଆସିବା କରେ, ସେଇଟାକୁ ବନ୍ଦ କରିଦେବ। ତ ଆମର ଖାଦ୍ୟ ଗିଳି ହେଇଗଲା। ଓକେ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ସେ ଗ୍ରାସନଳୀ କ'ଣ ହେବ? ବେକ ମଧ୍ୟ ଦେଇ ତଳ, ପୁଣି ଆହୁରି ତଳକୁ ଯାଇଛି। ତଳକୁ ଗଲେ ମଧ୍ୟଚ୍ଛଦା, ଡାଇଫ୍ରାଗ୍ରମ୍ ଯାହାକୁ କହନ୍ତି, ସିଏ ତା ଡାଇଫ୍ରାଗ୍ରମ୍ ଯାଇକି କେଉଁ ପଟକୁ ଡାଇରେକ୍ଟ ଖୋଲିଛି? ପାକସ୍ଥଳୀ। ଯେଉଁଠି ଯାଇ ଖାଦ୍ୟଟା ପହଞ୍ଚିବ, ସେଇ ନଳୀଟାକୁ ଆମେ କ'ଣ କହିଲେ? ଡାଇଫ୍ରାଗ୍ରମ୍। ଓକେ, ଦେନ୍ ଆସ ପଢ଼ିବା ପାକସ୍ଥଳୀ, ଯେଉଁଟାକୁ ଆମେ ଷ୍ଟୋମାକ୍ କହୁଛେ। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ତ ଉଦର ମାନେ ପେଟ, ପେଟର ବାମ ପଟକୁ ଆମର କ'ଣ ରହୁଛି? ପାକସ୍ଥଳୀ ବା ଷ୍ଟୋମାକ୍। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତ ଆଚ୍ଛା, କ'ଣ ଇଏ ହୃତ୍ପିଣ୍ଡ ନିକଟରେ ରହିଥାଏ କିଏ? ପାକସ୍ଥଳୀ। ସେଥିପାଇଁ ତାକୁ ଯେଉଁଟା ହୃତ୍ପିଣ୍ଡ ନିକଟରେ ଯେଉଁଟା ଥାଏ ବୋଲି ତାର ଉପର ଭାଗଟାକୁ ଆମେ କ'ଣ କହିଲେ? କାର୍ଡ଼ିଆକ୍ ଷ୍ଟୋମାକ୍ କହିଲେ। ଆଉ ତାର ତଳ ଭାଗଟା ହେଉଛି ପାଇଲୋରିକ୍ ଷ୍ଟୋମାକ୍। ତ ଷ୍ଟୋମାକ୍କୁ ଆମେ ଦୁଇଟା ନାଁ ଦେଇଛେ। ଉପରକୁ ଆମେ ଦେଇଛେ cardiac stomach and pyloric stomach ତଳ ଭାଗକୁ। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କଟର କୁହାଯାଏ। ତ ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ ମୁଦି ଟାଇପ୍ର ଥିବ, ତାକୁ ଆମେ କ'ଣ କହିଲେ? ପାଇଲୋରିକ୍ ସ୍ଫିଙ୍କଟର। ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତ ଖାଦ୍ୟଟା ଯେତେବେଳେ ଡାଇଜେସନ୍ ହେବା ପାଇଁ ଗଲା ପାକସ୍ଥଳୀକୁ, ଯେଉଁଟା ଜୀର୍ଣ୍ଣ ହେଇନି, ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ, ସିଏ କାହା ମଧ୍ୟରେ ପ୍ରବେଶ କଲା? ସେ କ୍ଷୁଦ୍ରାନ୍ତ ମଧ୍ୟରେ ପ୍ରବେଶ କଲା। ତ ଯେଉଁଟା ଡାଇଜେସନ୍ ନ ହେଇଛି। କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର କ'ଣ ଦେଖିବା, ଯେଉଁଟାକୁ ଆମେ ତ କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତକୁ କୋଉଟା ଗଲା? ଯେଉଁଟା ଅଳ୍ପ ଜୀର୍ଣ୍ଣ ଖାଦ୍ୟ, ସିଏ ଗଲା କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତ ପାକସ୍ଥଳୀଠୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି କ୍ଷୁଦ୍ରାନ୍ତ। ଏହା ଗ୍ରହଣୀ ଯେଉଁଟାକୁ ଡିଉଡେନମ୍ କୁହାଯାଏ, ଜେଜୁନମ୍ ଆଣ୍ଡ ଇଲିୟମକୁ ନେଇ ଗଠିତ। ତ କ୍ଷୁଦ୍ରାନ୍ତ କାହାକୁ ନେଇ ଗଠିତ? କ୍ଷୁଦ୍ରାନ୍ତ ଗ୍ରହଣୀକୁ, ଜେଜୁନମ୍ ଆଣ୍ଡ ଇଲିୟମକୁ ନେଇ ଗଠିତ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ବୃହଦନ୍ତ୍ର ଯେଉଁ ରହିଲା, ଲାର୍ଜ ଇଣ୍ଟେଷ୍ଟାଇନ୍, ସିଏ ତାର ଶେଷ ଅଂଶ ତିନି ଭାଗରେ ବିଭକ୍ତ, ଯଥା କ'ଣ କ'ଣ? ସିକିମ୍, କୋଲନ୍ ଆଣ୍ଡ ମଳାଶୟ। ସୋ ଏଇ ତିନି ଭାଗରେ କିଏ ବିଭକ୍ତ? କ୍ଷୁଦ୍ରାନ୍ତର ଶେଷ ଇଲିୟମ ଆଉ ବୃହଦନ୍ତ୍ର ଆରମ୍ଭ ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ବିଶେଷାଙ୍ଗ ରହିଛି। ଆପେଣ୍ଡିକ୍ସ ନାଁଟା ଶୁଣିଥିବ କି ଜଣେ ଆମ ଆପେଣ୍ଡିକ୍ସ ବଢ଼ିଯାଇ, ତ ସେଟା କିଛି ଆପେଣ୍ଡିକ୍ସ କ'ଣ? ସେଟା ଗୋଟେ ଛୋଟ ମାଂସ, ଯେଉଁଟାକି କେଉଁଠି ଥାଏ? କ୍ଷୁଦ୍ରାନ୍ତର ଶେଷରେ, ଇଲିୟମ ଯେଉଁ କହୁଛେ, ଆଉ ବୃହଦନ୍ତ୍ରର ଆରମ୍ଭ, ଯେଉଁଠି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ସରିଛି ଆଣ୍ଡ ବୃହଦନ୍ତ୍ରର ଷ୍ଟାର୍ଟ ହେଉଛି, ସେଇ ଯେଉଁ ସଂଯୋଗ ସ୍ଥଳରେ ତା ନାଁ ହେଉଛି କ'ଣ? ଭର୍ମିଫର୍ମ ଆପେଣ୍ଡିକ୍ସ। ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଗୋଟେ ଅବଶେଷାଙ୍ଗ ରହିଛି। ଓକେ, ତ ଏଇଟା ଆମେ ପଢ଼ିଲେ କ'ଣ, କେମିତି କାହାର ଷ୍ଟ୍ରକ୍ଚର ଅପ୍ ଟୁ ପାଟିଠୁ ଆରମ୍ଭ କରି, ମୁଖ ଗହ୍ୱରଠୁ ଆରମ୍ଭ କରିକି ବୃହଦନ୍ତ୍ର ପର୍ଯ୍ୟନ୍ତ। ଏବେ ଆସ କେତେଟା ଗ୍ଲାଣ୍ଡସ୍ ପଢ଼ିବା। ପାକ ଗ୍ରନ୍ଥି। ଓକେ, ପାକ ଗ୍ରନ୍ଥି କ'ଣ? ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକ ନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ଆମେ ପଢ଼ିଥିଲେ କ'ଣ? ପରିପାକ ତନ୍ତ୍ର କାହାକୁ ନେଇ? ପାକ ନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ। ପାକ ନଳୀ ଗୁଡ଼ିକ ଅଲରେଡ଼ି ଆମେ ଡିସ୍କସ୍ କରିଦେଲେ ତାର ଷ୍ଟ୍ରକ୍ଚର। ଏବେ ପାକ ଗ୍ରନ୍ଥି। ପାକ ଗ୍ରନ୍ଥି ଖାଦ୍ୟକୁ ସରଳୀକୃତ, ଖାଦ୍ୟ ତ ଆମେ ଜଟିଳ ଖାଦ୍ୟ ଖାଉଛେ ନା, ସଲିଡ୍ ଖାଦ୍ୟ ଖାଉଛେ, ସିଏ ଯାଇକି ରକ୍ତରେ ଡାଇରେକ୍ଟ, ଭାତଟା ଖାଇଦେଲେ ଭାତ ତ ଯାଇକି ରକ୍ତରେ ଏମିତି ଡାଇରେକ୍ଟ ଯାଇକି ଗୋଟା ଗୋଟା ହେଇକି ମିଶିଗଲାନି, ସରଳୀକୃତ ହେଉଛି। ସରଳୀକୃତ ହେଲା ପରେ ସେଟା ବ୍ଲଡ଼ରେ ମିଶୁଛି। ତ ଏହା ସରଳୀକୃତ ହେବା ପାଇଁ କ'ଣ ହେଇଥାଏ? ପାକ ଗ୍ରନ୍ଥି ରହିଥାଏ। ଯେମିତିକି ଫାର୍ଷ୍ଟ ଆସିଲା ଆମର ଲାଳ ଗ୍ରନ୍ଥି, ସାଲାଇଭାରି ଗ୍ଲାଣ୍ଡ ଯାହାକୁ କହିବା। ମୁଖ ଗହ୍ୱରରେ ତିନି ଯୋଡ଼ା ଆମର ଲାଳ ଗ୍ରନ୍ଥି ଅଛି। ଓକେ, ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ତ ଲାଳରେ କ'ଣ ରହୁଛି? ଟାୟାଲିନ୍ ନାମକ ଗୋଟେ ଏନଜାଇମ୍। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରେ। ତ ଲାଳରେ ଯେଉଁ ଏନଜାଇମ୍ ରହୁଛି, ସିଏ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରେ। କ୍ଲିୟର? କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ଆମର? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଓକେ, ନେକ୍ସଟ ଜଠର ଗ୍ରନ୍ଥି। ଏଇଟା କ'ଣ? ଏହି ଗ୍ରନ୍ଥିରୁ, ଯେଉଁଟାକୁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କହନ୍ତି, ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଏ। ତ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆଉ ଗୋଟେ ଗ୍ଲାଣ୍ଡ, ଯେମିତିକି ସାଲାଇଭାରି ଗ୍ଲାଣ୍ଡ ଲାଳ ଗ୍ରନ୍ଥି, ସେମିତି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଜଠର ଗ୍ରନ୍ଥି। ସେଥିରୁ ଯେଉଁଟା କ୍ଷରିତ ହୋଇଥାଏ ପାଚକ ରସ, ତାକୁ କ'ଣ, ପାଚକ ରସକୁ କ'ଣ କହିବା? ପାଚକ ରସ କହିବା ବା ଗ୍ୟାଷ୍ଟ୍ରିକ୍ ଜୁସ୍। ଏଥିରେ ଲବଣାମ୍ଳ HCl ସହିତ ପେପସିନ୍ ଆଉ ଲିପେଜ୍ ଏନଜାଇମ୍ ରହିଛି। ତ ଏଠି ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏଥିରେ କ'ଣ ରହିଥାଏ? Gastric juice. ପୁଣି ଗ୍ୟାଷ୍ଟ୍ରିକ୍ ଜୁସ୍ ଭିତରେ କେତେ ଏନଜାଇମ୍ ରହିଥାଏ? କ'ଣ କ'ଣ ସେ ଏନଜାଇମ୍? HCl, pepsin ଆଉ ଗୋଟେ ହେଉଛି ଲିପେଜ୍। HCl ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲବଣାମ୍ଳ ଆମେ ଯାହାକୁ କହୁଛେ। ଦେନ୍ ଯକୃତ, ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଇମ୍ପୋର୍ଟାଣ୍ଟ, ମନେ ରଖିବ, ସବୁଠୁ ମଣିଷ ଭିତରେ ବଡ଼ ଗ୍ରନ୍ଥି କ'ଣ ନା ଲିଭର। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଇଏ କିନ୍ତୁ କୌଣସି ଖାଦ୍ୟ ନଳୀ ଭିତରେ ନଥାଏ, ଇଏ ଖାଦ୍ୟ ନଳୀର ବାହାରେ ରହିଥାଏ ଲିଭର। ଏଥିରୁ କ୍ଷରିତ ପିତ୍ତ ବାଇଲ୍ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତ ବାଇଲ୍ କ'ଣ କରିଥାଏ? ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତ ଲିଭର, ଯକୃତ, ଇଏ ହେଲା, ଇଏ ସରିଲା ଆମର ଗୋଟେ ଗ୍ଲାଣ୍ଡ। ଫିର ଆସ ଅଗ୍ନାଶୟ, ପାନକ୍ରିଆଜ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଇଏ ବି ଗୋଟେ ଗ୍ଲାଣ୍ଡ, କିନ୍ତୁ ଏ ମିକ୍ସଡ ଗ୍ଲାଣ୍ଡ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ତ ଖାଦ୍ୟନଳୀ ବାହାରେ ଆମର କିଏ କିଏ ରହିଲା? ଲିଭର ରହିଲା ଆଣ୍ଡ ପାନକ୍ରିଆଜ। ଓକେ, ଯକୃତ ଆଣ୍ଡ ଅଗ୍ନାଶୟ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ତ ଏଥିରୁ ଏନଜାଇମ୍ ବି କ୍ଷରିତ ହୁଏ ଆଣ୍ଡ ହରମୋନ୍ ବି କ୍ଷରିତ ହୁଏ। ଅଗ୍ନାଶୟ ରସ, ପାନକ୍ରିଆଟିକ୍ ଜୁସ୍ରେ, ଏଥିରେ କ'ଣ କ'ଣ ଏନଜାଇମ୍ ରହୁଛି? ଆମାଇଲେଜ୍, ଲିପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ତ ଦେଖ, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଆମେ ପଢ଼ୁଛେ, କେଉଁଥିରେ କେଉଁ କେଉଁ ଏନଜାଇମ୍ ଅଛି ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବ। ଏହି ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେଇକି କ'ଣ କରିଯାଏ? ଖାଦ୍ୟ ସହିତ ଗ୍ରହଣୀ ମଧ୍ୟରେ ମିଶିଥାଏ। ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହୁଏ। କେଉଁଠୁ? ଇଣ୍ଟେଷ୍ଟାଇନ୍ରୁ। କ୍ଷୁଦ୍ରାନ୍ତ ହେଉଛି ଆମର ଇଣ୍ଟେଷ୍ଟାଇନ୍। ତ ଇଣ୍ଟେଷ୍ଟାଇନ୍ରୁ ଆମର ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହେଲା। ଏହି ରସରେ ବିଭିନ୍ନ ପ୍ରକାର ଏନଜାଇମ୍ କ'ଣ କଲା? ହଜମ କରିବାରେ ସାହାଯ୍ୟ କଲା। ତାପରେ ପାଚନ କ୍ରିୟା। ଏବେ ଆମେ ଖାଦ୍ୟ ପୁରା ପରିପାକ କ୍ରିୟାରେ ଆମର ଯେଉଁ ପାକ ନଳୀ ଆଣ୍ଡ ପାକ ଗ୍ରନ୍ଥି ରହିଲା, ତାକୁ ଆମେ ଡିସ୍କସ୍ କରିଦେଲେ। ଏବେ ଖାଦ୍ୟ କେମିତି, ପାଚନ କ୍ରିୟାଟା, ଡାଇଜେସନ୍ କେମିତି ହେଉଛି ଖାଦ୍ୟ, ସେଇଟା ଚାଲ ଦେଖିଦେବା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ। ଏଠି ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ଏଥିରେ କ'ଣ ରହିଥାଏ? Gastric juice. ପୁଣି ଗ୍ୟାଷ୍ଟ୍ରିକ୍ ଜୁସ୍ ଭିତରେ କେତେ ଏନଜାଇମ୍ ରହିଥାଏ? କ'ଣ କ'ଣ ସେ ଏନଜାଇମ୍? HCl, pepsin, ଆଉ ଗୋଟେ ହେଉଛି ଲିପେଜ୍। HCl ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲବଣାମ୍ଳ ଆମେ ଯାହାକୁ କହୁଛେ। ଦେନ୍ ଯକୃତ, ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ। ଇମ୍ପୋର୍ଟାଣ୍ଟ, ମନେ ରଖିବ, ସବୁଠୁ ମଣିଷ ଭିତରେ ବଡ଼ ଗ୍ରନ୍ଥି କ'ଣ ନା ଲିଭର। ଏହା ଖାଦ୍ୟ ନଳୀ ବାହାରେ ରହିଛି। ଇଏ କିନ୍ତୁ କୌଣସି ଖାଦ୍ୟ ନଳୀ ଭିତରେ ନଥାଏ, ଇଏ ଖାଦ୍ୟ ନଳୀର ବାହାରେ ରହିଥାଏ ଲିଭର। ଏଥିରୁ କ୍ଷରିତ ପିତ୍ତ ବାଇଲ୍ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ତ ବାଇଲ୍ କ'ଣ ହେଇକରିଥାଏ? ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତ ଲିଭର, ଯକୃତ, ଇଏ ହେଲା, ଇଏ ସରିଲା ଆମର ଗୋଟେ ଗ୍ଲାଣ୍ଡ। ଫିର ଆସ ଅଗ୍ନାଶୟ, ପାନକ୍ରିଆଜ। ଏହା ଏକ ମିଶ୍ରିତ ଗ୍ରନ୍ଥି। ଇଏ ବି ଗୋଟେ ଗ୍ଲାଣ୍ଡ, କିନ୍ତୁ ଏ ମିକ୍ସଡ ଗ୍ଲାଣ୍ଡ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ତ ଖାଦ୍ୟନଳୀ ବାହାରେ ଆମର କିଏ କିଏ ରହିଲା? ଲିଭର ରହିଲା ଆଣ୍ଡ ପାନକ୍ରିଆଜ। ଓକେ, ଯକୃତ ଆଣ୍ଡ ଅଗ୍ନାଶୟ। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ତ ଏଥିରୁ ଏନଜାଇମ୍ ବି କ୍ଷରିତ ହୁଏ ଆଣ୍ଡ ହରମୋନ୍ ବି କ୍ଷରିତ ହୁଏ। ଅଗ୍ନାଶୟ ରସ, ପାନକ୍ରିଆଟିକ୍ ଜୁସ୍ରେ, ଏଥିରେ କ'ଣ କ'ଣ ଏନଜାଇମ୍ ରହୁଛି? ଆମାଇଲେଜ୍, ଲିପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ତ ଦେଖ, ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଆମେ ପଢ଼ୁଛେ, କେଉଁଥିରେ କେଉଁ କେଉଁ ଏନଜାଇମ୍ ଅଛି ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ମନେ ରଖିବ। ଏହି ସମସ୍ତ ଏନଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେଇକି କ'ଣ କରିଯାଏ? ଖାଦ୍ୟ ସହିତ ଗ୍ରହଣୀ ମଧ୍ୟରେ ମିଶିଥାଏ। ନେକ୍ସଟ ଦେଖ, ଆନ୍ତ୍ରିକ ଗ୍ରନ୍ଥି। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହୁଏ। କେଉଁଠୁ? ଇଣ୍ଟେଷ୍ଟାଇନ୍ରୁ। କ୍ଷୁଦ୍ରାନ୍ତ ହେଉଛି ଆମର ଇଣ୍ଟେଷ୍ଟାଇନ୍। ତ ଇଣ୍ଟେଷ୍ଟାଇନ୍ରୁ ଆମର ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ହେଲା। ଏହି ରସରେ ବିଭିନ୍ନ ପ୍ରକାର ଏନଜାଇମ୍ କ'ଣ କଲା? ହଜମ କରିବାରେ ସାହାଯ୍ୟ କଲା। ତାପରେ ପାଚନ କ୍ରିୟା। ଏବେ ଆମେ ଖାଦ୍ୟ ପୁରା ପରିପାକ କ୍ରିୟାରେ ଆମର ଯେଉଁ ପାକ ନଳୀ ଆଣ୍ଡ ପାକ ଗ୍ରନ୍ଥି ରହିଲା, ତାକୁ ଆମେ ଡିସ୍କସ୍ କରିଦେଲେ। ଏବେ ଖାଦ୍ୟ କେମିତି, ପାଚନ କ୍ରିୟାଟା, ଡାଇଜେସନ୍ କେମିତି ହେଉଛି ଖାଦ୍ୟ, ସେଇଟା ଚାଲ ଦେଖିଦେବା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ ରହିଥାଏ। ତ ଆମେ ଖାଉଥିବା ଖାଦ୍ୟରେ ଦେଖ, ଏଗୁଡ଼ା ସବୁ ରହିଲା ଏନଜାଇମ୍ ଦ୍ୱାରା। ଦେଖ, ଏଠୁ ଗୋଟେ ବହୁତ ବଢ଼ିଆ ଦେଇଛି, ଏଇଟା ମୁଁ ଯେତେବେଳେ ବୁଝେଇବି ସରଳୀକରଣ କେମିତି, ଏଇଟା ମନେ ରଖିବ ବାସ୍, ଜଷ୍ଟ ଏଇଟା ପଛରେ ଡିସ୍କସ୍ କରିନେବା। ଦେଖ, ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ତ ଆମେ ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଜଳ ଏସବୁ ଇନଟେକ୍ କଲେ, ଖାଦ୍ୟ ଖାଇଲେ, ତା ମଧ୍ୟରେ ମନେ ରଖିବ ଭିଟାମିନ୍, ଧାତବ ଲବଣ ଆଣ୍ଡ ଜଳ, ଏଗୁଡ଼ା କ୍ଷୁଦ୍ର କ୍ଷୁଦ୍ର ଅଣୁ। ତ ଇଏ ହଜମ ହେବା ପାଇଁ କିଛି ସାହାଯ୍ୟର ଦରକାର ନାହିଁ। ଇଏ ଡାଇରେକ୍ଟ କ'ଣ ହେଇଥାଏ? କୋଷ ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯେଉଁ ଜଟିଳ ଖାଦ୍ୟ ଅଣୁଗୁଡ଼ିକ, ସେ ସବୁ କ'ଣ ହେଇଥାଏ? ବଡ଼ ବଡ଼ ଅଣୁ ହୋଇଥାଏ। ତ ସିଏ ଡାଇରେକ୍ଟ କୋଷ ଝିଲ୍ଲି ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ।
ଆକୁ କ'ଣ ଦରକାର? ଖାଦ୍ୟର ସରଳୀକରଣ ହେବା ଦରକାର। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ତ ଇଏ କ'ଣ କରିଥାନ୍ତି ନା, ଏଇ ଜଟିଳ ଖାଦ୍ୟ ଗୁଡ଼ିକ ଏନଜାଇମ୍ସ ଗୁଡ଼ିକ ୟାକୁ କ'ଣ କରନ୍ତି? ସରଳୀକୃତ କରିକି ଆତ୍ମୀକରଣ, ଆତ୍ମୀକରଣ ମାନେ ବ୍ଲଡ଼ରେ ମିଶାଇ ଦିଅନ୍ତି, କୋଷରେ ଯାଇ କୋଷ ରସରେ ମିଶିଯାଆନ୍ତି। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ସାରଣୀ 1.1ରେ ପ୍ରଦାନ କରାଗଲା। କେଉଁ ଏନଜାଇମ୍ ଦେଖ ଚାଲ ଜଟିଳ ଖାଦ୍ୟକୁ କେମିତି ସରଳୀକୃତ କରୁଛି, ସେଇଟା ବି ଦେଖିନେବା। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ସରଳୀକରଣ, ଶ୍ୱେତସାର। ଶ୍ୱେତସାରକୁ କିଏ କରୁଛି ମନେ ରଖିବ, କେଉଁ ଏନଜାଇମ୍? ଆମାଇଲେଜ୍। କେଉଁଠି ଥିଲା? ଲାଳ ଗ୍ରନ୍ଥିରେ ଥିଲା, ପଢ଼େଇଛି। ତ ଇଏ କ'ଣ କରିବ? ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ, ତ ଏଇ ତିନିଟାରେ ପରିଣତ କରିବ। ତ ଶ୍ୱେତସାର ହେଉଛି ଆମର ଜଟିଳ ଖାଦ୍ୟ, ସେ ସରଳୀକୃତ ହେଇଗଲା ପରେ କେଉଁଥିରେ ପରିଣତ ହେଉଛି? ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଣ୍ଡ ଗାଲାକ୍ଟୋଜରେ। ଦେନ୍ ପୁଷ୍ଟିସାର ହେଉଛି ଆମର ଜଟିଳ ଖାଦ୍ୟ, ପ୍ରୋଟିଏଜ୍ ଏନଜାଇମ୍ ତାକୁ କେଉଁଥିରେ ପରିଣତ କରିବ? ଏମିନୋ ଏସିଡ଼ରେ। ଓକେ, ସ୍ନେହସାର ହେଲା ଲିପିଡ଼। ଆମେ ଖାଇଲେ ସ୍ନେହସାର ଡାଇରେକ୍ଟଲି, ତ ଜଟିଳ ଖାଦ୍ୟ, ତାକୁ ସରଳୀକରଣ କିଏ କରିବ? ଲିପେଜ୍ କରିବ। ଆଉ କେଉଁଥିରେ ପରିଣତ କରିବ? ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍। ତ ଏଇ ସାରଣୀରେ ଯାହା ବି ଦେଇଛି ତାକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ କେଉଁ କେଉଁ ଖାଦ୍ୟରୁ କେଉଁ ଏନଜାଇମ୍ ପରିଣତ କରୁଛି, ଏଇଟା ମନେ ରଖିବ। ଓକେ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା, ଖାଦ୍ୟଟା ଆମେ ଖାଇଲେ ଖାଦ୍ୟ ହଜମ ହେବା ପାଇଁ ବିଭିନ୍ନ ପ୍ରକ୍ରିୟା କ'ଣ କ'ଣ? ଫାର୍ଷ୍ଟ ହେଲା ଗ୍ରହଣ, ଇଞ୍ଜେସନ୍, ମାନେ ଖାଦ୍ୟଟାକୁ ଆମେ କେମିତି ଖାଇବା, ଗ୍ରହଣ କରିବା। ଦେନ୍ ପାକକ୍ରିୟା, ଡାଇଜେସନ୍, ଡାଇଜେସନ୍ ହେବ। ଦେନ୍ ଅବଶୋଷଣ, ଆବଜର୍ପସନ୍, ଆବଜର୍ଭ କରିବ କେମିତି ଡାଇଜେସନ୍ ହେଲା ପରେ। ଫିର୍ ଆତ୍ମୀକରଣ, ଆସିମିଲେସନ୍, ଯେଉଁଟାକୁ କହୁଛେ ବ୍ଲଡ଼ରେ ମିଶିଲା। ଦେନ୍ ମଳତ୍ୟାଗ, ଇଜେସନ୍, ଅଦରକାରୀ ଖାଦ୍ୟ ପଦାର୍ଥ ବାହାରିଗଲା। ଓକେ, ତ ଫାର୍ଷ୍ଟ ପ୍ରକ୍ରିୟାଟାରୁ ଚାଲ ଏବେ ଷ୍ଟାର୍ଟ କରିବା, ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। କ'ଣ? ଇଞ୍ଜେସନ୍ ଆଣ୍ଡ ଡାଇଜେସନ୍। ଆହାର ନଳୀ ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ତ ଗୋଟି ଗୋଟି କରି ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା ମୁଖ ଗହ୍ୱର। ତ ମୁଖ ଗହ୍ୱର କ'ଣ? ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ପାଟିରେ ଖାଉଛେ ନା ନାକରେ ଖାଉଛେ? ପାଟିରେ ହିଁ ଖାଉଛେ। ତ ମୁଖ ଗହ୍ୱର ସେଇଟା କହିଲେ ମୁଖ ଗହ୍ୱର। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଦାନ୍ତ ଦ୍ୱାରା ଆମେ ଖାଦ୍ୟକୁ ଚୋବେଇଲେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଲା। ଏହି ସମୟରେ ଲାଳ ଗ୍ରନ୍ଥିରେ ଥିବା ଟାୟାଲିନ୍, ତ ଲାଳ ଗ୍ରନ୍ଥିରେ ଯେଉଁ ରହିଲା ଟାୟାଲିନ୍ ନାମକ ଏନଜାଇମ୍, ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ କ'ଣ କଲା? ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କଲା। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତ ମନେ ରଖିବ, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉ ଖାଉକା ସେ ଆମର କେମିତି କେଉଁଠି ଡାଇଜେସନ୍ ହେଇଯାଉଛି? ଡାଇରେକ୍ଟ ସରଳୀକରଣ ଆମର ଲାଳରେ ଚୋବେଇଲା ସମୟରେ ହିଁ ଆମର ଡାଇଜେସନ୍ ହେଇଯାଉଛି, କିନ୍ତୁ ଅନ୍ୟ ସବୁ ଖାଦ୍ୟ ନୁହେଁ। ଶ୍ୱେତସାର ଟାୟାଲିନ୍ ଅମ୍ଳୀୟ ପରିବେଶ ମାଲ୍ଟୋଜରେ ପରିଣତ ହେଲା। ଓକେ, ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ନାମକ ଖାଦ୍ୟ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ମଧ୍ୟ ନଷ୍ଟ କରନ୍ତି। ଖାଦ୍ୟରେ ତ କେଉଁ ଜୀବାଣୁ ଥାନ୍ତି ଆମେ ଜାଣିନଥାନ୍ତି। ତ ଏଇ ଚୋବେଇବା ସମୟରେ ସେ ଏନଜାଇମ୍ ଶ୍ୱେତସାରକୁ ଡାଇଜେସନ୍ କରିବା ସହିତ ଖାଦ୍ୟରେ ଯେକୌଣସି ଖାଦ୍ୟ ଆମେ ଖାଇଲେ ତା'ର ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଥାନ୍ତି। ତ ଦେଖ, ଆମେ ବି ଯଦି କୌଣସି ଜାଗାରେ ଆମର ଖଣ୍ଡିଆ ଟିକେ ହେଇଯାଉଛି କି କିଛି ଗୋଟେ ଜିନିଷ ବାହାରୁଛି, ଶୁଣିଥିବ ଘରେ ମମିମାନେ କ'ଣ କହିବେ, ପୁଅରେ ଝିଅରେ ଟିକେ ଛେପ ଟିକେ ମାରିଦେଉନୁ, ଏଇ କଥା କୁହନ୍ତି। କ'ଣ ପାଇଁ? କାରଣ ସେଥିରେ ଯେଉଁ ଏନଜାଇମ୍ ରହିଥାଏ, ଆମ ଲାଳରେ ଯେଉଁ ଏନଜାଇମ୍ ରହିଥାଏ, ସେ ଜୀବାଣୁମାନଙ୍କୁ ନଷ୍ଟ କରିଥାନ୍ତି। ଆଉ ବିଲେଇ କୁକୁରମାନଙ୍କୁ ବି ଦେଖିବ, ତାଙ୍କର ଯଦି କେଉଁ ଜାଗା ଖଣ୍ଡିଆ ହେଲା କି କ'ଣ, ସେ ସେଇ ଜାଗାକୁ ବାର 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 ଚାଟୁଥିବେ। ତାର ଅର୍ଥ ନୁହଁ ଯେ ସେ କାହିଁ ଚାଟୁଛନ୍ତି, କୁଣ୍ଡେଇ ହେଉଛି କ'ଣ, ସେୟା ନୁହେଁ। ସେ ଚାଟି ଚାଟି ତାଙ୍କର ଜିଭରେ ଲାଳ ଦ୍ୱାରା ସେ କ'ଣ କରିଥାନ୍ତି, ତାଙ୍କର ହେଇଥିବା ଖଣ୍ଡିଆ ଖାବରାକୁ ସେ ଭଲ କରିଦେଇଥାନ୍ତି। ଗ୍ରାସନଳୀ। ଗ୍ରାସନଳୀ କ'ଣ? ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଓକେ, ତ ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ତ ଗ୍ରାସନଳୀରେ ଓନ୍ଲି ଖାଦ୍ୟ ଭିତରକୁ ଯାଏ ଗ୍ରାସନଳୀ ଦେଇ।
କୌଣସି ଖାଦ୍ୟ ଏଠି ହଜମ ହୁଏନି। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲ୍ଟିକ୍ ଦ୍ୱାରା ଖାଦ୍ୟରେ ପାକସ୍ଥଳୀରେ ପହଞ୍ଚେ। ଯେଉଁ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ପଢ଼ିଥିଲେ, ପ୍ରସାରଣ ସଂକୋଚନ ହେଇ ହେଇକା ଖାଦ୍ୟଟା କ'ଣ କରିବ? ସେ ଯିବ କୁଆଡ଼େ? ଯାଇ ପାକସ୍ଥଳୀରେ ପହଞ୍ଚିବ। ନେକ୍ସଟ ଆସ ପାକସ୍ଥଳୀ। ପାକସ୍ଥଳୀ କ'ଣ? ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତ ପେରିଷ୍ଟାଲ୍ଟିକ୍ ମୁଭମେଣ୍ଟ ହେଲା, ତା କାନ୍ଥରେ ବି, ପାକସ୍ଥଳୀ କାନ୍ଥରେ ବାଜିଲା, ବଡ଼ ବଡ଼ ଖଣ୍ଡ ଖାଦ୍ୟ ସେ ଛୋଟ ଛୋଟ ଖଣ୍ଡରେ ପରିଣତ ହେଇକି କ'ଣ କଲା? ସୂକ୍ଷ୍ମ ଖଣ୍ଡରେ ପରିଣତ ହେଲା। ପାକସ୍ଥଳୀରୁ ନିଃସୃତ ପାଚକ ରସ, ଗ୍ୟାଷ୍ଟ୍ରିକ୍ ଜୁସ୍ ଯେଉଁଟା ମିଳିଥାଏ, ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତ ପାକସ୍ଥଳୀରୁ ଗ୍ୟାଷ୍ଟ୍ରିକ୍ ଜୁସ୍ ଯେଉଁ ବାହାରିଲା, ସେ କ'ଣ କଲା? ତାକୁ ତା ଖାଦ୍ୟ ସହିତ ମିଶିକି ତାକୁ ତରଳ ମଣ୍ଡ ବା ଚାଇମ୍ରେ ପରିଣତ କଲା। ଆଉ ଆମେ ଜାଣିଛେ ସେଥିରୁ ଆଉ କ'ଣ କ'ଣ ନିର୍ଗତ ହୋଇଥାଏ। HCl, hydrochloric acid, ସିଏ କ'ଣ କରିଥାଏ? ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ବାକି ଜୀବାଣୁ ତକ କେଉଁଠି ନାଶ ହୋଇଥାଏ? ଆମର ପାକସ୍ଥଳୀରେ ଖାଦ୍ୟ ପହଞ୍ଚୁ ପହଞ୍ଚୁ HCl, hydrochloric acid ବା ଲବଣାମ୍ଳ କ'ଣ କରେ? ଖାଦ୍ୟରେ ଥିବା ଜୀବାଣୁକୁ ଆଗ ନାଶ କରେ। ପାଚକ ରସରେ ପୁଣି ଆଉ ଦୁଇ ପ୍ରକାର ଏନଜାଇମ୍ ରହିଲେ, ଆମେ ପଢ଼ିଛେ କ'ଣ? ପେପସିନ୍ ଆଉ ଲିପେଜ୍। ତ ପେପସିନ୍ ଆଉ ଲାଇପେଜ୍ ଏମାନେ କ'ଣ କରନ୍ତି? ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଆଉ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ ହୁଏ। ତ ଏଠି କ'ଣ ହୁଏ? ପେପସିନ୍ କାମ କରିବ, ଇଏ କ'ଣ କରିବ ନା ପ୍ରୋଟିନ୍କୁ ପ୍ରୋଟିଓଜ୍ ଆଉ ପେପ୍ଟୋନରେ ପରିଣତ କରେ, ମାନେ ଜଟିଳରୁ ସରଳୀକୃତ କଲା। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଜଷ୍ଟ ଆରମ୍ଭ ହୋଇଥାଏ। ତାହେଲେ କ'ଣ ହେଲା? ଆମେ କ'ଣ ଦେଖିଲେ? ଲାଳ, ଆମ ପାଟିର ଲାଳରେ ଆମର ଶ୍ୱେତସାର ଜାତୀୟ ଖାଦ୍ୟର ସରଳୀକରଣ ହେଉଛି। ଷ୍ଟୋମାକରେ ବା ପାକସ୍ଥଳୀରେ ଆମର ପୁଷ୍ଟିସାର ଖାଦ୍ୟର ସରଳୀକରଣ ହେଉଛି, ଆଉ ସ୍ନେହସାର ଖାଦ୍ୟ ସରଳୀକରଣ ହେବା ଷ୍ଟାର୍ଟ ହେଉଛି, ନା କି ସରଳୀକୃତ ହେଇଯାଇଛି, ତ ଜଷ୍ଟ ଷ୍ଟାର୍ଟ ହୁଏ। ତ ପୁଷ୍ଟିସାର କ'ଣ କଲା ଦେଖ, ପେପସିନ୍ ହେଉଛି ଏନଜାଇମ୍, ଅମ୍ଳୀୟ ପରିବେଶ, ପ୍ରୋଟିଓଜେସ୍ ଆଣ୍ଡ ପେପ୍ଟନ୍ ତିଆରି ହେଲା। ସ୍ନେହସାର ଏଠି କ'ଣ କଲା? ଲିପେଜ୍ ଥିବାରୁ ସ୍ନେହସାରର କ'ଣ କରାଗଲା? ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍ ତାର ସରଳୀକୃତ, ସେଇଟା ବି ଆମର ଷ୍ଟୋମାକରେ ଷ୍ଟାର୍ଟ ହେଇଯାଉଛି ସେ ପ୍ରୋସେସ୍। ନେକ୍ସଟ ଗ୍ରହଣୀ। କ୍ଷୁଦ୍ରାନ୍ତର ଗ୍ରହଣୀ ଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ପିତ୍ତ କେଉଁଟା? ଯେଉଁ ବାଇଲ୍ ପିଗମେଣ୍ଟ ଆମେ କହନ୍ତି। ବାଇଲରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ, ଯେଉଁଟାକୁ ବାଇଲ୍ ସଲ୍ଟ କୁହାଯାଏ, ଖାଦ୍ୟର ଅମ୍ଳତ୍ୱ ଦୂର କରେ। ଖାଦ୍ୟର ଅମ୍ଳତ୍ୱକୁ କିଏ ଦୂର କରେ? ବାଇଲ୍ ସଲ୍ଟ, ଯେଉଁଟାକି କ'ଣ ଗ୍ରହଣୀରେ ରହିଥାଏ। ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲିଫିକେସନ୍ କରାଇଥାଏ। ଇମଲିଫିକେସନ୍ କିଏ କରାଇଥାଏ? ବାଇଲ୍ ସଲ୍ଟ କରାଇଥାଏ। ଓକେ, ସ୍ନେହସାର, ପିତ୍ତ ଲବଣ, ଏଇଟା ଦେଖ ଦେଲା ତାର ରାସାୟନିକ ପ୍ରକ୍ରିୟା, ସ୍ନେହସାରରୁ ଅଦ୍ରବୀକୃତ ସ୍ନେହସାର। ଫିର୍ ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ତ ଅଗ୍ନାଶୟକୁ ଏବେ ଆସିଲା, ଅଗ୍ନାଶୟରେ କ'ଣ କ'ଣ ହେଇଥାଏ? ମାଲ୍ଟୋଜ ଆମର କେଉଁଠି ହେଇଯାଇଥିଲା? ଖାଦ୍ୟର ଲାଳରେ ହେଇଯାଇଥିଲା। ତ ମାଲ୍ଟୋଜ ପୁଣି ଅଗ୍ନାଶୟ ଆମାଇଲେଜ୍ ମିଶିକି କ'ଣ ତିଆରି କଲା? ଗ୍ଲୁକୋଜ ତିଆରି କଲା। ପେପ୍ଟନ୍ ପ୍ରୋଟିଓଜେସ୍ କେଉଁଠି ହେଇଥିଲା? ଷ୍ଟୋମାକରେ। ଅଗ୍ନାଶୟକୁ ଆସିକି ଅଗ୍ନାଶୟ ପ୍ରୋଟିଓଜ କ'ଣ ତିଆରି କଲା? ଏମିନୋ ଏସିଡ୍ ତିଆରି କଲା। ଅଦ୍ରବୀକୃତ ସ୍ନେହସାର ଇଏ ଗ୍ରହଣୀରେ ହେଇଥିଲା, ଏଥିରେ ଅଗ୍ନାଶୟ ଲିପେଜ୍ ଥାଇକି ସେ କ'ଣ ହେଲା? ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍। ତ ଏଇ ତିନିଟା ଶ୍ୱେତସାର ଜାତୀୟ ଖାଦ୍ୟ ଗ୍ଲୁକୋଜରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମିନୋ ଏସିଡ୍ରେ ଆଣ୍ଡ ସ୍ନେହସାର ଜାତୀୟ ଖାଦ୍ୟ ଫ୍ୟାଟି ଏସିଡ୍ ବା ଗ୍ଲିସେରଲ୍ରେ ପରିଣତ ବର୍ତ୍ତମାନ ହେଇଗଲା, ମାନେ ଗୋଟେ ଜଟିଳ ଖାଦ୍ୟରୁ ସରଳୀକରଣ ହେଇଗଲା। ଜେଜୁନମ୍ ଓ ଇଲିୟମ୍, ଏହି ସ୍ଥାନ ଜେଜୁନମ୍ ଇଲିୟମ୍ କ'ଣ ଏଇଟା ମୁଁ କହିଛି, କ୍ଷୁଦ୍ରାନ୍ତ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ବୃହଦନ୍ତ୍ର, ଆର ହେଉଛି ଏଣ୍ଡିଂ ପଏଣ୍ଟ, ତାର ଷ୍ଟାର୍ଟିଂ ପଏଣ୍ଟ। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ।
ଜିଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ, ଯେଉଁଟା କ୍ଷୁଦ୍ରାନ୍ତର ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରନ୍ତି। ତ ଯଦି ବି କିଛି ଖାଦ୍ୟ ରହିଯାଇଥାଏ, ଆମର ସବୁ ଖାଦ୍ୟର ସରଳୀକରଣ ନ ହେଇପାରିଲା, ତ ବାକି ରହିଯାଇଥିବା ଖାଦ୍ୟ ସେ କ୍ଷୁଦ୍ରାନ୍ତକୁ ଆସିକି ତାର ଇଣ୍ଟେଷ୍ଟିନାଲ ଜୁସ୍ ତାକୁ କ'ଣ କରିଥାଏ, ସେ ଏନଜାଇମ୍ ସମ୍ପୂର୍ଣ୍ଣ ଖାଦ୍ୟକୁ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। କ'ଣ ସେ ହଜମ ପ୍ରକ୍ରିୟା? ଅବଶିଷ୍ଟ ମାଲ୍ଟୋଜ, ଦେଖ ଯେଉଁଗୁଡ଼ା ରହିଗଲା, ନହେଲେ ତ ଖାଲି ମାଲ୍ଟୋଜ ଲେଖା ହେଇଥାନ୍ତା। ମାଲ୍ଟୋଜ ଅବଶିଷ୍ଟ ବାକି ରହିଥିବା ମାଲ୍ଟୋଜ ଆନ୍ତ୍ରିକ ଏମାଇଲେଜ୍ ଦ୍ୱାରା କେଉଁଥିରେ ପରିଣତ ହେଲା? ଗ୍ଲୁକୋଜରେ। ଅବଶିଷ୍ଟ ପେପ୍ଟୋନ୍ ପ୍ରୋଟିଓଡ୍ ୟାନ୍ତ୍ରିକ ପ୍ରୋଟିଏଜ୍ରେ ଏମିନୋ ଏସିଡ୍ରେ। ଅବଶିଷ୍ଟ ସ୍ନେହସାର ସେମିତି ଗ୍ଲିସେରଲ୍ ଆଣ୍ଡ ଫ୍ୟାଟି ଏସିଡ୍ରେ ପରିଣତ ହେଲା। ଓକେ, ନେକ୍ସଟ ପାର୍ଟ ଦେଖ, ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ତ ବୃହଦନ୍ତ୍ରରେ କେବେ ବି ହଜମ କ୍ରିୟା ହୋଇନଥାଏ, କ୍ଷୁଦ୍ରାନ୍ତରୁ ହିଁ ସରିଯାଇଥାଏ। ତ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଖାଦ୍ୟ ପୁରା ହଜମ ହେଇକି ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ଫିର୍ ଦେଖ ଅବଶୋଷଣ। ଏବେ ଖାଦ୍ୟର ଅବଶୋଷଣ କେମିତି ହେଉଛି? ଖାଦ୍ୟର ତ ସବୁ ଜଟିଳରୁ କେମିତି ସରଳୀକରଣ ହେଇଗଲା ଦେଖିଲେ, ଖାଦ୍ୟ ଅବଶୋଷଣ କେମିତି ହେବ? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଏଗୁଡ଼ିକ କ'ଣ କରିଥାଏ? ଯେତେବେଳେ ଆହାର ନଳୀ ମଧ୍ୟ ଦେଇକି ସେ କ'ଣ କରିବ, ଯେତେବେଳେ ରକ୍ତ ପାଖକୁ ଯିବାକୁ ବାହାରିବ, ସେଇଟା ହିଁ ହେଉଛି ଅବଶୋଷଣ ପ୍ରକ୍ରିୟା। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ବା ସକ୍ରିୟ ଅବଶୋଷଣ ଦ୍ୱାରା ସମ୍ଭବ ହୋଇଥାଏ, ଯେଉଁଟାକୁ active transport and passive transport କୁହାଯାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଖାଉ ଖାଉ କ'ଣ ରକ୍ତରେ ଯାଇ ମିଶିଯିବ? ସେଠି ଅବଶୋଷଣ ହୁଏନି। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। କିନ୍ତୁ ମେଡ଼ିସିନ ଅଛି, ଆମେ ତାକୁ ଖାଉ ଖାଉ ଡାଇରେକ୍ଟ ସେ କ'ଣ କରେ, ବ୍ଲଡ଼ରେ ମିଶିଯାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହେଇଥାଏ। ଆସ୍ପ୍ରିନ୍, ସୁରାସାର ଏସବୁ ପାକସ୍ଥଳୀ ପର୍ଯ୍ୟନ୍ତ ଆସିକି ତାପରେ ଅବଶୋଷଣ ହେଇଯାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ତ ମଣିଷ ଶରୀରର ସବୁଯାକ ଖାଦ୍ୟର ଅବଶୋଷଣ କେଉଁଠି ହେଉଛି? କ୍ଷୁଦ୍ରାନ୍ତରେ। କାରଣ କ୍ଷୁଦ୍ରାନ୍ତରେ ହିଁ ଜଟିଳ ଖାଦ୍ୟର କ'ଣ ହେଇଥାଏ, ସବୁ ସରଳୀକରଣ ହିଁ କ୍ଷୁଦ୍ରାନ୍ତରେ ହିଁ ଶେଷ ହେଇଯାଇଥାଏ। ସେଥିପାଇଁ କ୍ଷୁଦ୍ରାନ୍ତରେ ହିଁ ତାର ମଣିଷ ଶରୀରର ସବୁ ଅବଶୋଷଣଟା ହେଇଯାଇଥାଏ। ବୃହଦନ୍ତ୍ରରେ ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ କିନ୍ତୁ ବାକି ରହିଥିବା ଜଳ, ଇଲେକ୍ଟ୍ରୋଲାଇଟ୍ସ ଆର ଅବଶୋଷଣ ହୋଇଥାଏ। ଫିର୍ ଆସ ଆତ୍ମୀକରଣ, ଆସିମିଲେସନ୍ ପ୍ରୋସେସ୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ। ଆସିମିଲେସନ୍ ବା ଆତ୍ମୀକରଣ କ'ଣ? ସେଇ ବ୍ଲଡ଼ରେ ଆବଜର୍ଭ ହେଇଗଲା ପରେ, ଅବଶୋଷଣ ହେଇଗଲା ପରେ ବ୍ଲଡ଼ ଦ୍ୱାରା କୋଷ ପାଖକୁ ଯେତେବେଳେ ସେ ଖାଦ୍ୟର ସାରାଂଶ ଯାଇଥାଏ ଏବଂ ଏକ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ, କାର୍ଯ୍ୟରେ ମଧ୍ୟ ବିନିଯୋଗ ହୋଇଥାଏ। ଫିର୍ ଲାଷ୍ଟ ପ୍ରୋସେସ୍ ହେଉଛି ଡାଇଜେସନ୍ର କ'ଣ? ମଳତ୍ୟାଗ ବା ଇଜେସନ୍। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସିତ ହୋଇଥାଏ। କେମିତି? ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ସଂକୋଚନ ପେଶୀର ଶିଥିଳନ ମାନେ ସେଇ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନସନ୍ ଯୋଗୁଁ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତ ଏଇ ତିନିଟା ପ୍ରୋସେସ୍ରେ ମଣିଷର ମଳତ୍ୟାଗ ହେଇଥାଏ, ଏଇଟା ମନେ ରଖିବ। ଏ ବକ୍ସରେ କ'ଣ ଦେଲା ଚାଲ ଦେଖ। ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଆରେ ବାহ, ମସ୍ତ କ୍ୱେଶ୍ଚିନ୍ଟା ଦେଇଛି। ତ ମାଂସ ଆମେ ଖାଉଛେ, ସେ ତ ହଜମ କରିଦେଉଛି ସେ ଏନଜାଇମ୍, ଆମ ପାକସ୍ଥଳୀ ବି ତ ତାହେଲେ ମାଂସ, ତାହେଲେ ଆମ ପାକସ୍ଥଳୀକୁ ସେ କାହିଁ ଏନଜାଇମ୍ ହଜମ କରିପାରୁନି? ଫର୍ଷ୍ଟ ପଏଣ୍ଟ ହେଲା, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏସ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତ ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ସେ ଯେଉଁ ପୁଷ୍ଟିସାରକୁ ଯିଏ ହଜମ କରୁଥାଏ, ସେ ନିଷ୍କ୍ରିୟ ଭାବରେ କ'ଣ କରିଥାଏ? କ୍ଷରିତ ହୋଇଥାଏ। ତ କେତେବେଳେ ସକ୍ରିୟ ହୁଏ? ଯେତେବେଳେ ପାକସ୍ଥଳୀର ଅମ୍ଳୀୟ ପରିବେଶ, ପାକସ୍ଥଳୀରେ କ'ଣ ରହୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହୁଛି, ସେ ସେଇ ପରିବେଶଟା ପାଇଲେ ସେ ସକ୍ରିୟ ହୁଏ। ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହେଇଥାଏ। ଖାଦ୍ୟ ପହଞ୍ଚିଲା ପରେ ହିଁ ଯାଇକି ସେ ଏନଜାଇମ୍ ତା କାମ କରିଥାଏ। ଫାର୍ଷ୍ଟ ପଏଣ୍ଟ, ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ମଧ୍ୟ ରହିଛି। ଏଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ର ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ପାକସ୍ଥଳୀ, ହଁ, ସତ କଥା, ପାକସ୍ଥଳୀ ତ ମାଂସ। ସେ ଏନଜାଇମ୍ କ'ଣ କଲା? ଯେତେବେଳେ ଖାଦ୍ୟକୁ ହଜମ କରୁଛି, ପାକସ୍ଥଳୀକୁ ହଜମ କରିଦିଅନ୍ତା, ତାକୁ କିଏ ବଞ୍ଚଉଛି? ଆମ ଶରୀରରେ ଆହୁରି ଗ୍ଲାଣ୍ଡ ଅଛି, ମ୍ୟୁକସ୍ ଗ୍ଲାଣ୍ଡ। ତ ଇଏ କ'ଣ କରିଥାଏ? ସେଇ ଯେଉଁ ଏନଜାଇମ୍ ଗୁଡ଼ିକ ପାକସ୍ଥଳୀରୁ ଆସିଥାଏ, ଯେତେବେଳେ ଖାଦ୍ୟ ଯାଇକି ପହଞ୍ଚୁଛି, ସବୁବେଳେ ସେ ଏନଜାଇମ୍ ସେମିତି ସକ୍ରିୟ ଭାବରେ ନଥାଏ, ନିଷ୍କ୍ରିୟ ଭାବରେ ଥାଏ। କିନ୍ତୁ ଯେତେବେଳେ ଖାଦ୍ୟ ପହଞ୍ଚିଲା ଯାଇକି ପାକସ୍ଥଳୀରେ, ସେ ତାପରେ ଆକ୍ଟିଭ ହୁଅନ୍ତି। ବଟ୍ ସେତେବେଳେ କ'ଣ ହେଇଥାଏ? ମ୍ୟୁକସ୍ ଗ୍ଲାଣ୍ଡ ବି ଆକ୍ଟିଭ ରହିଥାଏ, ଯାହାଫଳରେ ସେ ଏନଜାଇମ୍ କବଳରୁ କ'ଣ କରିଥାଏ? ଆମ ପାକସ୍ଥଳୀକୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ସେଥିପାଇଁ କ'ଣ ହେଇଥାଏ? ପାକସ୍ଥଳୀର କୋଷମାନଙ୍କର ନିବିଡ଼ ବନ୍ଧନ, ବହୁତ ଟାଇଟଲି ସେମାନେ ବାଇଣ୍ଡିଂ ହେଇକି ରହିଥାନ୍ତି, ଯାହାଫଳରେ ସେ କ'ଣ କରିଥାଏ? ପେପସିନ୍ ପାକସ୍ଥଳୀର କୌଣସି କ୍ଷତି କରିପାରି ନଥାଏ। କ୍ଲିଅର? ସେଥିପାଇଁ ହିଁ ସେ କ'ଣ ହେଇଥାଏ ନା, ମାଂସ ଖାଇ ହଜମ ହେଲେ ମଧ୍ୟ ଆମର ମାନେ ପାକସ୍ଥଳୀର କିଛି କ୍ଷତି ହୁଏନି। ତାକୁ ରକ୍ଷା କରିବା ପାଇଁ କୋଷମାନଙ୍କ ମଧ୍ୟରେ ଭଲ ବାଇଣ୍ଡିଂ ରହିଥାଏ। ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାନ୍ତି। ପ୍ରତି 2-3 ଦିନରେ ନୂଆ ନୂଆ କୋଷ, ପ୍ରତି 2 ଦିନରେ ନୂଆ ନୂଆ କୋଷ ପାକସ୍ଥଳୀରେ କ'ଣ ହେଇଥାନ୍ତି ନା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ସେଥିପାଇଁ ପେପସିନ୍ ଦ୍ୱାରା ସେ ହଜମ ହୁଏ ନାହିଁ ମାଂସ ହେଲେ। ବୁଝିଲ? ଫର୍ଷ୍ଟ କାମ କଥା ହେଲା, ପେପସିନ୍ ଏନଜାଇମ୍ ସବୁବେଳେ ପାଇଁ ସେଠି ରହିନଥାଏ, ରହିଥାଏ ବଟ୍ ସେଟା ନିଷ୍କ୍ରିୟ ଅବସ୍ଥାରେ ଯାଏ। ଯେତେବେଳେ ଖାଦ୍ୟ ପହଞ୍ଚୁଛି, ସେତେବେଳେ ସେ ଆକ୍ଟିଭ ହେଉଛି, ମାନେ ସକ୍ରିୟ ହେଉଛି। ବଟ୍ ଆକ୍ଟିଭ ହେଲା ବେଳେ କ'ଣ ହେଇଥାଏ? ଯଦି ଧର ସେଇଟା ବି ଆକ୍ଟିଭ ହେଲା, ତା ସହିତ ଆମର ମ୍ୟୁକସ୍ ଗ୍ଲାଣ୍ଡ, ଅନ୍ୟାନ୍ୟ ଗ୍ଲାଣ୍ଡ ଗୁଡ଼ା ବି ଆକ୍ଟିଭ ରହୁଛି। ତ ମ୍ୟୁକସ୍ ଗ୍ଲାଣ୍ଡ କ'ଣ କଲା? କୋଷ ମଧ୍ୟରେ ବାଇଣ୍ଡିଂ ବହୁତ ଭଲ ରହିଥିବାରୁ ସେ ପାକସ୍ଥଳୀକୁ ରକ୍ଷା କରୁଛି। କାହାଠୁ? ପେପସିନ୍ ଏନଜାଇମ୍ଠୁ। ତ ସେଥିପାଇଁ ସେ କିଛି ବି କ୍ଷତି ଆମର ପାକସ୍ଥଳୀର କରିପାରିବ ନାହିଁ। ବୁଝିପାରିଲ? ତ ଏବେ ତୁମ ପାଇଁ କାମ ଆସିଲା। ତାମାନେ ଆମର ଏଇ ଯେଉଁ ଚାପ୍ଟର, ଫାର୍ଷ୍ଟ ଚାପ୍ଟରଟି ସରିଲା। ଆଜି କ୍ଲାସ୍ରେ ପରିପାକ ତନ୍ତ୍ର ଆମେ ପୁରା ବି ଡିସ୍କସ୍ କଲେ। ତ ଫାର୍ଷ୍ଟ ଡାଇଗ୍ରାମ ମଧ୍ୟ ବହିରେ ଅଛି, ସେଗୁଡ଼ା ପ୍ରାକ୍ଟିସ୍ କରିବ ଯାହା ବୁଝେଇଲି। ତୁମେମାନେ ନିଜେ ମଧ୍ୟ ବହିକୁ ଭଲ ଭାବରେ ଫଲୋ କରିବ, ଭଲସେ ବୁଝି ବି ପାରିବ। କିଛି ଡାଉଟ୍ ଥିଲେ ପଚାରିବ ଆଣ୍ଡ କିଛି ସଜେଷ୍ଟ ବି କରିପାରିବ କି କେମିତି ଟାଇପ୍ର ବୁଝେଇବା ଦରକାର କି କେମିତି ଟାଇପ୍ର ପଢ଼େଇଲେ ଆହୁରି ଭଲସେ ଇଜିଲି ତୁମେମାନେ ବୁଝିପାରିବ। You can suggest me. So next କ୍ଲାସ୍ରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଆର କ୍ୱେଶ୍ଚିନ୍ ଆନ୍ସର୍ ଏଗୁଡ଼ା ତ ତୁମ ପାଇଁ କାମ ଦେଇଦେଲା। ଏଇଟା ତୁମେ ସ୍କୁଲରେ ତୁମର କରିଥିବେ। ତୁମ ପାଇଁ କାମରେ କ'ଣ କ'ଣ କରିବାକୁ ହେବ ସେଇଟା ତ ପ୍ରାକ୍ଟିକାଲ। ଆଚ୍ଛା, ଫିର୍ ପ୍ରଶ୍ନାବଳୀ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। For now, thank you, bye bye. Okay.